ସମସ୍ତଙ୍କୁ ନମସ୍କାର। ରିପୋର୍ଟିଂ ବ୍ରଦର ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁର ଚନ୍ଦ୍ରଶେଖର ମନ୍ଦିରନୁ। ରେମତା ଗ୍ରାମବାସୀ ବସିଛନ୍। ଆସୁନ୍, ମନ୍ଦିର ବିଷୟରେ ଟିକେ ପଚରାମା। ଆଜ୍ଞା ନମସ୍କାର। ଆପଣଙ୍କର ନାଁ ଗାଁ ଟିକେ କହିବେ ଆଉ ମନ୍ଦିର ବିଷୟରେ ଟିକେ କହିବେ ଆଜ୍ଞା।
ମୋର୍ ନାଁ ହଉଛେ ଗୋବିନ୍ଦ ଦେବତା, ରେମତାର ବାସିନ୍ଦା। ଆମେ ମନ୍ଦିର ପ୍ରତିଷ୍ଠା ହେଲା ଦିନୁ ଆମେ ଇନୁ ଭଗବତ ଚର୍ଚ୍ଚା କରୁଛୁଁ। ସେଥିର୍ ପୂଜକ ହଉଛେ ମୁଇଁ ଭଗବତ ଚର୍ଚ୍ଚାର।
ମୋର୍ ନାଁ କେଶବ ପ୍ରଧାନ। ମୁଇଁ ରେମତାର ଗ୍ରାମବାସୀ। ଆଉ ଏଇ ଚନ୍ଦ୍ରଶେଖର ବାବା ମନ୍ଦିର ପ୍ରତିଷ୍ଠା ହେଲା ପରେ ସେଇଦିନ ଆମର ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ବି ପ୍ରତିଷ୍ଠା ହେଲା। ଆଉ ରଣେଶ୍ୱର ରାମଚଣ୍ଡୀର ସମସ୍ତଙ୍କର ସହାୟତାରେ ସେତ୍କି ଦିନ ଠାନୁ ୟାନି ବର୍ତ୍ତମାନ ତକ୍ ତାନା ବିବାହ, ବର୍ପଣ, ବ୍ରତ ସମାପନ ସବୁ ଜିନିଷ କରାହଉଛେ ଇନୁ। ଆର୍ କେନ୍ସି ଲୋକର ଅସୁବିଧା ନାଇଁ ହେବାର୍ ତାନେ ସମସ୍ତେ ଆନନ୍ଦରେ ବିବାହ, ତାକୁ ପାକଶାଳା ବି କରାହେଇଛେ ସେନୁ। ସେମାନେ ଭୋଜି ଭାତି ବି ତଲେ ମନ୍ଦିରଟା ଉପରେ ଅଛି ଆର୍ ତଲେ ଅଛି ତାନେ ତାଙ୍କର କଲ୍ୟାଣ ମଣ୍ଡପଟା। ଆଉ ସେନୁ ସମସ୍ତେ ଭୋଜି ଭାତି ଖାଇକିରି ଆନନ୍ଦରେ ସମସ୍ତଙ୍କର କାର୍ଯ୍ୟ ସମ୍ପାଦନ କରିପାରୁଛନ୍, ସୁରୁଖୁରୁରେ ହେଇପାରୁଛେ, ସୁରୁଖୁରୁରେ।
ଆମେ ଇନୁ 25 26ଟା।
ବାବା ଚନ୍ଦ୍ରଶେଖର ରଣେଶ୍ୱର ରାମଚଣ୍ଡୀ ଗ୍ରାମପତି ସମଲେଶ୍ୱରୀ ପୋଖରୀବନ୍ଧ ବିବାହ ଏବଂ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ରେମତା, 18/1/2024ରୁ ତା 22/1/2024 ପର୍ଯ୍ୟନ୍ତ।